କୁମ୍ଭମେଳାରୁ ଫେରିଥିବା ପୁରୀର ୫ ସେବାୟତ କୋଭିଡ ପଜିଟିଭ୍ ଚିହ୍ନଟ। ଜିଲ୍ଲାର ୧୨୭ କୁମ୍ଭମେଳା ଫେରନ୍ତାଙ୍କ ମଧ୍ୟରେ ଅଛନ୍ତି ୩୬ ସେବାୟତ। ଶ୍ରୀମନ୍ଦିର ପ୍ରଶାସନର କୋଭିଡ ଟେଷ୍ଟରେ ଆଉ ୪୭ ଜଣ ସେବାୟତ ପଜିଟିଭ୍। ସେହିପରି ୩୪ ଜଣ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀ ବି କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ସେପଟେ କୋଭିଡକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା କରାଯାଇଛି। ସ୍ୱର୍ଗଦ୍ୱାରରେ ବାହାର ଜିଲ୍ଲାର ଶବଦାହ ପାଇଁ କଟକଣା ଲାଗୁ ହୋଇଥିବା ବେଳେ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ବନ୍ଦ ରହିଛି। ଜିଲ୍ଲାରେ କୋଭିଡ ପରିଚାଳନାକୁ ଗୁରୁତ୍ୱ ଦିଆଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର ଜିଲ୍ଲାରେ 113 କୁମ୍ଭମେଳା ଲୋକ ଫେରିଛନ୍ତି। ତା ଭିତରେ 62 ଲୋକ ପୁରୀ ଟାଉନ୍ ଏରିଆରେ ଅଛନ୍ତି, ବାକି ଲୋକ ରୁରାଲ ଏରିଆରେ ରହୁଛନ୍ତି। ସମସ୍ତଙ୍କର ଆମେ ଟେଷ୍ଟିଂ କରାଇ ଦେଇଛୁ। କିଛି ଲୋକ ତା ଭିତରେ ପଜିଟିଭ ବି ବାହାରିଛନ୍ତି, ଯେଉଁମାନଙ୍କୁ ଆମେ ହୋମ୍ ଆଇସୋଲେସନରେ ରଖିଛୁ। ସ୍ୱର୍ଗଦ୍ୱାରରେ ବି ଆମେ ସିମିଲାରଲି ଗୋଟେ ରେଷ୍ଟ୍ରିକ୍ସନ କରିଛୁ କି ବାହାର ଜିଲ୍ଲାର ଲୋକମାନଙ୍କର କ୍ରିମେସନ ଆମେ କରିବା ନାହିଁ। କେବଳ ପୁରୀ ଜିଲ୍ଲାର ଲୋକମାନେ ତାଙ୍କର ID proof, ଆଧାର କାର୍ଡ଼ ଏସବୁ ଦେଖାଇବେ, ତାପରେ ତାଙ୍କର କ୍ରିମେସନ ଆଲାଉ।